ଚାନ୍ଦବାଲି ବେନ୍ତଳପୁର ଗାଁରେ ଏକ ବିରଳ ପ୍ରଜାତିର ହଳଦିଆ କଇଁଛକୁ ଉଦ୍ଧାର କରାଯାଇଛି। ଉକ୍ତ ଗ୍ରାମର ଚାଷୀ ନିରାକର ମହାନ୍ତି ବିଲରେ ହଳ କରୁଥିବା ସମୟରେ ଏହି କଇଁଛଟାକୁ ଧରିଥିଲେ। ଏହି ହଳଦିଆ ରଙ୍ଗର କଇଁଛକୁ ଦେଖିବା ପାଇଁ ଗାଁ ଲୋକ ଭିଡ଼ ଜମାଇଥିଲେ। ନିରାକର ମହାନ୍ତି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଏହି କଇଁଛଟିକୁ ଉଦ୍ଧାର କରି ବୈତରଣୀ ନଦୀରେ ଛାଡ଼ିଯିବେ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।